ଯାହାକୁ ସାହାଯ୍ୟ କରିଛ ତାକୁ ଭୁଲିଯାଅ, କିନ୍ତୁ କାହାଠାରୁ ସାହାଯ୍ୟ ପାଇଛ ତାକୁ କେବେ ଭୁଲ ନାହିଁ। କାରଣ କାହାର ସାହାଯ୍ୟକୁ ଭୁଲିଯିବା ଯାହା ଈଶ୍ୱରଙ୍କୁ ଅସମ୍ମାନ କରିବା ସହ ସମାନ ହୋଇଥାଏ। ଆଶା କରୁଛି କଥାଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ।
Bye bye.
Jay Jagannath. Hello friends, good evening, welcome back my channel. ଆଉ ଫ୍ରେଣ୍ଡସ୍, ଏବେ ଟାଇମ୍ ପାଖାପାଖି 4:30 ହେଇଗଲାଣି। ଆଉ ଆଜି ଡେଟ୍ ଆଜି ହେଉଛି 7 ତାରିଖ ଆଉ ବାର ଆଜି ହେଉଛି ସଣ୍ଡେ। ଆଜି ମୁଁ ସକାଳେ ଚିକେନ୍ କରିଦେଇଥିଲି ଆଉ ଭାତ କରିଥିଲି ଆଉ ଚିପ୍ସ ବନେଇ ଦେଇଥିଲି। ଆଉ ତ ଚିକେନର ରେସିପି ତ ଏମିତି ସବୁବେଳେ ମୁଁ ସେୟାର କରିଛି, ସେଥିଲାଗି ଆଉ ସେୟାର କଲିନି। ତ ଏବେ ଯାଉଛି ଗୋଟେ ସ୍ନାକ୍ସ ବନେଇବି, ଇଭିନିଂ ଟି ଟାଇମ୍ ସ୍ନାକ୍ସ। ଆଉ ଯେଉଁ ଆମର ଛୋଟ ଛୋଟ ନିମକି ଆସେ ନା, ସେଇ ନିମକି ବନେଇବି। ତ ଭାବିଲି ସେ ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରିଦେବି। ଆଉ ଆପଣମାନେ ଫ୍ରେଣ୍ଡ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲ ଅଛି ଆଉ ସମସ୍ତେ ବି ଭଲ ନିହାତି ରହିବା ଦରକାର। ଆଉ ନିଜେ ଭଲରେ ରହିଲେ ତ ଅନ୍ୟମାନଙ୍କୁ ପୁଣି ରୋଷେଇ ପତ୍ର କରି ଖାଇବାକୁ ଦେବାକୁ ପଡ଼ିବ। ତ ଫାଷ୍ଟ କଥା ହେଲା, ଲେଡ଼ିଜ୍ ମାନେ ତ ଭଲ ରହିବା ଦରକାର ନିହାତି। ସମସ୍ତେ ଏମିତି ଭଲ ଖାଇ ପିଇକି ଫିଟ୍ ରୁହନ୍ତୁ, ବିନ୍ଦାସ ରୁହନ୍ତୁ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ କିଚେନକୁ ଯିବା ଆଉ ମୁଁ ସେ ସ୍ନାକ୍ସ ବନେଇବି, ଆପଣମାନଙ୍କ ସହିତ ସେୟାର କରିବି ଆଉ ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଏବେ ଚାଲନ୍ତୁ କିଚେନକୁ ଯିବା।
ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମୁଁ ଗୋଟେ ଗିନା ମଇଦା ନେଇଛି ଆଉ ସେଥିରେ ମୁଁ 1.5 ଚାମଚ ତେଲ ଆଡ଼୍ କରିଦେଉଛି। କୁକିଂ ଅଏଲ୍ ଆଡ଼୍ କରିଛି, ମାନେ ଯେଉଁ ତେଲ ମୁଁ ଡେଲି ୟୁଜ୍ କରୁଛି ସେଇ ତେଲ 1.5 ଚାମଚ ଆଡ଼୍ କରିକି ଏଥିରେ ମୁଁ ଏବେ ୟାକୁ ହାତରେ ଘଷି ଘଷିକି ଖାସ୍ତା ଦେଇଦେବି। ତେଲକୁ ମଇଦା ସାଙ୍ଗରେ ଭଲ ଭାବରେ ମିଶାଇଦେବି। ଆଉ ମୋ ପୁଅ ଦେଖନ୍ତୁ, ଭିଡ଼ିଓ ସୁଟ୍ ହେଉଛି ବୋଲିକି ସେ କେମିତିଆ ମୁହଁ କରୁଛି। ଆଉ ମୁଁ ତାକୁ ଏମିତି ଟିକେ ହସେଇ ଦେଉଥିଲି, ଖର ଖର କରିଦେଉଥିଲି ଆଉ ତା ମୋବାଇଲ ଛଡ଼ଉଥିଲି, କିନ୍ତୁ ସେ ତଥାପି ବି କ୍ୟାମେରାକୁ ଅନେଇଲାନି। ମୁଁ ତାକୁ ଟିକେ ଖର ଖର କରିଦେଉଥିଲି। ଆଉ ସେ ସବୁବେଳେ କାମ କଲାବେଳେ ଏମିତି ପାଖରେ ବସେ। ଆଉ ଦେଖନ୍ତୁ, ମୁଁ ଭଲ ଭାବରେ ଖାସ୍ତା ଦେଇସାରିଲିଣି। ଏମିତି ହାତରେ ମୁଠା କରୁଥିଲେ, ଗୋଟେ ମୁଠା ଯେତେବେଳେ ହେଇଯାଉଥିବ, ଗୋଟେ ଟାଇଟ୍ ମୁଠା, ଜାଣିବେ ଯେ ଖାସ୍ତା ପୁରା ପରଫେକ୍ଟଲି ହେଇଗଲାଣି। ତ ଏବେ ଏଥିରେ ମୁଁ 1 ଚାମଚ କଳା ଜିରା ଆଉ ସ୍ୱାଦ ଅନୁସାରେ ଲୁଣ, ଏଥିରେ ଚିନି ଆଡ଼୍ କରିଛି। ମୁଁ 2ରୁ 3 ଚାମଚ ଚିନି ଆଡ଼୍ କରିଛି। ଆପଣ ଚାହିଁଲେ ଏଥିରେ ଲଙ୍କାଗୁଣ୍ଡ ବି ଆଡ଼୍ କରିପାରିବେ। ତ ମୁଁ ଲଙ୍କାଗୁଣ୍ଡ ଏଥିରେ ଆଡ଼୍ କରିନି, ମୋ ପୁଅ ଖାଇବ ତ ସେଥିଲାଗି ଲଙ୍କାଗୁଣ୍ଡ ଆଡ଼୍ କରିନି। ଚିନି 2-3 ଚାମଚ ଚିନି ଏଥିରେ ଆଡ଼୍ କରିଦେଇଛି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ସଫ୍ଟ do ବନେଇ ଦେଉଛି। ଆକୁ ଭଲ ଭାବରେ ଏବେ ମୁଁ ଚକଟି ଦେବି। ଚକଟି ଦେଇକି ଆକୁ ଘୋଡ଼େଇକି 10-15 ମିନିଟ୍ ଏମିତି ଛାଡ଼ିଦେବି। ତାପରେ ମୁଁ ନିମକି ବନେଇବି। ଆପଣମାନେ ଭିଡ଼ିଓଟା ଦେଖନ୍ତୁ, ମୁଁ ପରେ ଆପଣମାନଙ୍କ ସହିତ ପୁଣି କଥା ହେବି। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ମୋ ପୁଅ ଏଠି କ'ଣ କରୁଛି। ଆଉ ମୁଁ ଯେତେବେଳେ ରୁଟି କରେ ନା, ସେ ଏମିତି କ'ଣ କରେ ନା, ମୋ ଅଟା ଚକଟିଲା ବେଳେ ମୋଠୁ ଅଟା ମାଗିକି ଏମିତି ଆଣେ, ଆଣିକି ଏମିତି ସବୁ ବେଲଣା ପଟାରେ ଏମିତି ଥୋଇକି ଏମିତି ବେଲେ। ଦେଖେ ନା ମୁଁ ଏମିତି ବି କରୁଛି ବୋଲି। ଆଉ ଛୋଟ ପିଲା ତ ଯେଉଁ ଜିନିଷଟା ଦେଖିବେ ସେଇ ଜିନିଷଟା ହିଁ କରିବେ। ତ ଦେଖନ୍ତୁ ସେ କେମିତି ରୁଟି କରୁଛି, ବେଲୁଛି, ମୋତେ ଦେଖାଉଛି, କହୁଛି ମମି ଦେଖେ ଆଉ ରୋଷେଇ କରିବି, ଏମିତି କହୁଛି, ରୋଷେଇ କରିବି, ରୋଷେଇ କରିବି। ଆଉ ମୁଁ ତାକୁ ପାଟି କରୁଥିଲି, ତୁ ଦେ, ମୋର ଲେଟ୍ ହେଲାଣି, ମୁଁ ଯାଉଛି କରିବି ନିମକି। ଆଉ ତାଠୁ ନେଇ ଆସିଲି। ଆଉ ଏବେ ଦେଖନ୍ତୁ, 10-15 ମିନିଟ୍ ହେଇଯାଇଥିଲା। ତ ମୁଁ ମଇଦାକୁ ଆଉ 2-3 ମିନିଟ୍ ଏମିତି ଚକଟି ଦେଉଛି ଭଲ ଭାବରେ। ଚକଟି ଦେଇକି ଯେମିତି ଆମର ରୁଟି କରୁଛେ ନା ଗୁଳା, ସେମିତି ମୁଁ ଗୁଳା କରିଦେବି। ମୁଁ ଛୁରୀ ସାହାଯ୍ୟରେ କାଟିଦେଲି, ଆପଣ ଚାହିଁଲେ ହାତରେ ବି ଏମିତି ଛିଡ଼େଇକି ଯେମିତି ଆମେ ରୁଟି କରୁଛେ ନା ଗୁଳା, ସେମିତି କରିଦେବେ। ଆଉ କରିକି ତାପରେ ରୁଟି ପରିକା ବେଲି ଦେବି। ବେଲିକି ତାପରେ ମୁଁ ଆକୁ କାଟିକି ଛୋଟ ଛୋଟ ନିମକି ସାଇଜ୍ରେ କାଟିକି ଆକୁ ମୁଁ ଫ୍ରାଏ କରିବି। ଆପଣମାନେ ଭିଡ଼ିଓଟା ଦେଖନ୍ତୁ, ମୁଁ କାଟିଲା ବେଳେ ପୁଣି ଆପଣମାନଙ୍କ ସହିତ ପୁଣି କଥା ହେବି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବେଲି ସାରିଲିଣି ରୁଟି ପରିକା। ଦେଖନ୍ତୁ, ଏତିକି ପତଳାର ରଖିବେ। ଏତିକି ପତଳା ରଖିଲେ ବହୁତ ବଢ଼ିଆ ହେବ, କ୍ରିସ୍ପି ହେବ। ଆଉ ଦେଖନ୍ତୁ, ତାପରେ ମୁଁ ଏବେ ତାକୁ କାଟି ଦେଉଛି ଆଉ ଏମିତି ଲାଷ୍ଟ କର୍ଣ୍ଣରରୁ କାଟୁଛି। ଆଉ ମୋତେ ଟିକେ ପ୍ରୋବ୍ଲେମ୍ ହେଉଥିଲା ନା କାଟିବା ପାଇଁ, କାହିଁକିନା ଛୋଟ ବେଲଣା ପଟାଟା, ତାପରେ ଛୁରୀ ସାହାଯ୍ୟରେ ଏମିତି କାଟୁଛି, ତ ପ୍ରୋବ୍ଲେମ୍ ହେଉଥିଲା। ତଥାପି ସେମିତି ମୁଁ କାଟି ଦେଇଛି ଆଉ ଭଲ ବି ହେଇଛି। ପିଜା କଟର ଯେଉଁମାନଙ୍କ ପାଖରେ ଥିବ ନା, ସେମାନଙ୍କର ଆହୁରି ବଢ଼ିଆ ହେବ। ଆଉ ଏମିତିରେ ବି ମୋର ବି କିଚେନ୍ଟା ବହୁତ ଛୋଟଟା, ନହେଲେ ସ୍ଲାବ୍ ଉପରେ ପକେଇକି ବି କାଟିଥିଲେ ବି ବହୁତ ବଢ଼ିଆ ହେଇଥାନ୍ତା। ମୋର ତ ଟିକେ ପ୍ରୋବ୍ଲେମ୍ ଅଛି, କିଚେନ୍ଟା ଛୋଟଟା, ତ ସେଥିଲାଗି ମୁଁ ଏମିତି ଆଡ଼ଜଷ୍ଟ କରିଦେଲି। ଆଉ ଦେଖନ୍ତୁ, ମୁଁ ଏମିତି କାଟି ଦେଉଛି। ଆପଣମାନେ ଏମିତି କାଟିପାରିବେ, ନାହିଁ ତ ସିଧା ବି ଏମିତି ଚାରିକଣିଆ ସାଇଜ୍ରେ ବି କାଟିପାରିବେ, ନହେଲେ ଏମିତି ଲମ୍ବା ଲମ୍ବା କରିକି ବି ରଖିକି ଫ୍ରାଏ କରିପାରିବେ। ଯେମିତି ବି କରିବେ, ଖାଲି ଡିଜାଇନ୍ ପାଇଁ, ଭଲ ସୁନ୍ଦର ଦେଖାଯିବା ପାଇଁ ଏମିତି କାଟିବା କଥା। ନହେଲେ ଯେମିତି ବି ଆପଣ କାଟିବେ, ଫ୍ରାଏ କରିବେ, ଯେମିତି ବି ଟେଷ୍ଟଟା ସେମ୍ ହିଁ ଆସିବ। ତ ଆପଣମାନେ ଦେଖନ୍ତୁ, ମୁଁ ଏମିତି କରିକି ସବୁଗୁଡ଼ା କାଟିଦେଲି। ଆଉ କାଟି ଦେଇକି ଆକୁ ମୁଁ ଫ୍ରାଏ କଲାବେଳେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଆପଣମାନେ ଭିଡ଼ିଓଟା ଦେଖିନିଅନ୍ତୁ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ନିମକି ଗୁଡ଼ାକ ସବୁ କାଟି ସାରିଲିଣି। ଆଉ ଏସବୁକୁ ଚାଲନ୍ତୁ ଏବେ ଫ୍ରାଏ କରିନେବା। ମୁଁ ସେଥିପାଇଁ ତେଲକୁ ଆଗରୁ ଗରମ ହେବା ପାଇଁ ବସେଇ ଦେଇଥିଲି। ଆଉ ତେଲକୁ ମିଡ଼ିୟମ୍ ହିଟ୍ରେ ଗରମ କରିବେ, ଆଠୁ ବେଶୀ ଗରମ କରିବେନି। ଆଠୁ ବେଶୀ ଗରମ କଲେ କ'ଣ ହେବ ନା, କ୍ରିସ୍ପି ହେବନି। ତ ତେଲ ଗରମ ହେଇଥିଲା, ତ ମୁଁ ନିମକି ଗୁଡ଼ାକ ତେଲରେ ଦେଖନ୍ତୁ ଦେଇଦେଉଛି। ଆଉ ଦେଲା ପରେ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଉପରକୁ ଭାସି ଆସିଲା ନିମକି ଗୁଡ଼ାକ। ଆଉ ତେଲକୁ ଏତିକି ହିଁ ଗରମ କରିବେ, ଆଠୁ ବେଶୀ ଗରମ କରିବେନି। ଆଠୁ ବେଶୀ ଗରମ କଲେ କ'ଣ ହେବ ନା, କ୍ରିସ୍ପି ହେବନି ନିମକି ଗୁଡ଼ାକ। ଆଉ ତାପରେ ଯଦି ଆପଣଙ୍କର ତେଲ ବେଶୀ ଜୋରେ ଗରମ ହେଇଗଲା, ତ ଆପଣମାନେ କ'ଣ କରିବେ ନା, ନିମକି ଗୁଡ଼ା ଦେଲା ପରେ ଗ୍ୟାସ୍କୁ କିଛି ସମୟ ପାଇଁ ଅଫ୍ କରିଦେବେ। ତାପରେ କିଛି ସମୟ ପରେ 1-2 ମିନିଟ୍ ବନ୍ଦ କରିଦେବେ। ତାପରେ ଗ୍ୟାସ୍ ଅନ୍ କରିକି ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଆପଣ ଆକୁ ଫ୍ରାଏ କରିନେବେ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ହେଇ ଆସିଲାଣି। ମୁଁ ହାଲକା ଗୋଲ୍ଡେନ୍ କଲର୍ କରିକି ବାହାର କରିନେଉଛି। ଆଉ ବାକି ତକ ଯେଉଁଗୁଡ଼ା ଅଛି, ମୁଁ ତାକୁ ଗୋଲ୍ଡେନ୍ ବ୍ରାଉନ୍ କରିକି ବାହାର କରିବି, କାହିଁକିନା ମୋତେ ନା ଗୋଲ୍ଡେନ୍ ବ୍ରାଉନ୍ କଲର୍ର ଯେଉଁଗୁଡ଼ା ହେଇଥାଏ ନା, ତା ଟେଷ୍ଟଟା ଟିକେ ବେଶୀ ଭଲ ଲାଗେ। ତ ମୁଁ ପର୍ସନାଲ୍ ମୋ ପାଇଁ କେବଳ ସେମିତି ଗୋଲ୍ଡେନ୍ ବ୍ରାଉନ୍ କରିକି ବାହାର କରେ। ଆଉ ଏତକ ଫାଷ୍ଟ ଥରକ ଯେଉଁ ବନେଇଛି ନା, ସେ ହଜବେଣ୍ଡ ଆଉ ପୁଅ ସେମିତି ଖାଇବେ। ଆଉ ସେକେଣ୍ଡ ଥରକ ମୁଁ ଯେଉଁ ବନେଇଲି ନା, ସେଇଟା ପର୍ସନାଲ୍ ମୋ ପାଇଁ ମୁଁ ବନେଇଛି। ମୁଁ ସବୁବେଳେ ଏମିତି ପ୍ରାୟ ଦୁଇ ପ୍ରକାର କରିକି ବନାଏ, କାହିଁକିନା ମୋତେ ଏମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ଯେଉଁ ଗୁଡ଼ାକ ହେଇଥିବ ନା, ତା ଟେଷ୍ଟଟା ମୋତେ ବହୁତ ଭଲ ଲାଗେ। ତ ସେଥିପାଇଁ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିନେଲି। ଆଉ ଆପଣମାନେ ଏମିତି ଥରେ ଦୁଇ ପ୍ରକାର କରିକି ବନେଇବେ, ଆପଣମାନଙ୍କୁ ଯେଉଁଟା ଭଲ ଲାଗିବ ଆପଣମାନେ ସେମିତି ବନେଇକି ସବୁବେଳେ ଖାଇବେ। ଆଉ ମୋର ରେଡ଼ି ହେଇଗଲାଣି, ଏବେ ମୁଁ ସବୁ ବନେଇ ସାରିଲିଣି। ଆଉ ମୋ ପୁଅ ଏଠି ବସିକି ଖାଉଛି। ଦେଖନ୍ତୁ, ଆପଣମାନେ ଭିଡ଼ିଓଟା ଦେଖି ନିଅନ୍ତୁ, ମୁଁ ପରେ ଆପଣମାନଙ୍କ ସହିତ ପୁଣି କଥା ହେବି।
ହ୍ୟାଲୋ ଫ୍ରେଣ୍ଡସ୍, ମୋର ତ ସ୍ନାକ୍ସ ବନେଇ ସାରିଲିଣି। ଆଉ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିବ। ଆଉ ଯଦି ଭଲ ଲାଗିବ, ଗୋଟେ ଲାଇକ୍ କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ କେହି ବି ନ୍ୟୁ ହେଇଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଯେଉଁ ବେଲ୍ ଆଇକନ୍ ଆସିବ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ଆଗକୁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ତା ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଏବେ ପାଇଁ ମୁଁ ରହୁଛି। ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବି। ଆଉ ଏ ଯେଉଁ ବନେଇଥିଲି ଛୋଟ ନିମକିନା, ଆପଣମାନେ ଥରେ ରେସିପିକି ଘରେ ଟ୍ରାଏ କରିବେ, କେମିତି ହେଲା ମୋତେ କମେଣ୍ଟରେ ଜଣେଇବେ। ତ ଫ୍ରେଣ୍ଡସ୍, ରହୁଛି, bye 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 କର, ବାଏ ବାଏ ଏମିତି କର। Like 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 like. ରହୁଛି ଫ୍ରେଣ୍ଡସ୍, ବାଏ ବାଏ।